ଆଇସିସି ଚାମ୍ପିୟନ ଟ୍ରଫି 100 ଦିନ ପୂର୍ବରୁ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ହେବା କଥା, ମାତ୍ର ଏପର୍ଯ୍ୟନ୍ତ ଆଇସିସି ଘୋଷଣା କରିପାରୁନାହିଁ ସୂଚୀ। ଟୁର୍ଣ୍ଣାମେଣ୍ଟକୁ ଆଉ 90 ଦିନରୁ କମ୍ ସମୟ ରହିଲା, କିନ୍ତୁ ଆଇସିସିର ବୈଠକ ମାତ୍ର 15 ମିନିଟରୁ କମ୍ ସମୟରେ ଶେଷ ହୋଇଯାଇଥିଲା।
କିଛି କଥା ଛିଡ଼ିଲା ନାହିଁ। ଆୟୋଜକ ପିସିବି ନିଜ ଜିଦ୍ରେ ଅଟଳ। ପୁଣି ପିସିବି ଓ ବିସିସିଆଇକୁ ବୁଝାମଣା ପାଇଁ ସମୟ ଦେଇଛି ଆଇସିସି। ଆଶା କରାଯାଉଛି, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସବୁକିଛି ସମାଧାନ ହୋଇଯିବ। ଅନ୍ୟ ବୋର୍ଡର ସଦସ୍ୟ ଏବଂ ଆଇସିସି କର୍ତ୍ତୃପକ୍ଷ ଉଭୟ ପିସିବି ଓ ବିସିସିଆଇକୁ ବୁଝାଇବା ନେଇ ପ୍ରୟାସ କରୁଛନ୍ତି।
ପାକିସ୍ତାନ ଏଥର 2025 ଚାମ୍ପିୟନ ଟ୍ରଫି ଆୟୋଜନ କରୁଛି। ଆସନ୍ତା ଫେବୃଆରୀ 19ରୁ ଲାହୋର, କରାଚି ଓ ରାୱଲପିଣ୍ଡିରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। କିନ୍ତୁ ଭାରତୀୟ ଦଳ ପାକିସ୍ତାନ ଗସ୍ତରେ ଯିବ ନାହିଁ ବୋଲି ବିସିସିଆଇ ପୂର୍ବରୁ ଆଇସିସିକୁ ଜଣାଇସାରିଛି। ତେଣୁ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। କିନ୍ତୁ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏହା ସପକ୍ଷରେ ନାହାନ୍ତି।
ଭାରତୀୟ ଦଳ ଆସି ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ଖେଳୁ ବୋଲି ସେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବୈଠକରେ ମଧ୍ୟ ପିସିବି ଏହି ଦାବି ରଖିଥିଲା। ତିନି ଦିଗ ଉପରେ ଆଲୋଚନା ହେବା ନେଇ ତାଲିକା କରାଯାଇଥିଲା ପ୍ରସ୍ତୁତ। ପ୍ରଥମଟି ହେଉଛି ହାଇବ୍ରିଡ୍ ମଡେଲ। ଏହି ମଡେଲ ଅନୁସାରେ ଟୁର୍ଣ୍ଣାମେଣ୍ଟର ଅଧିକାଂଶ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଭାରତ ଖେଳିବାକୁ ଥିବା ମ୍ୟାଚ୍ ପାକିସ୍ତାନ ବାହାରେ ଆୟୋଜନ କରାଯିବ। ଦ୍ୱିତୀୟଟି ହେଉଛି ପିସିବି ଆୟୋଜନ ଅଧିକାର ବଜାୟ ରଖିବା ସହ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ବାହାରେ ଖେଳାଯିବ ଏବଂ ଶେଷଟି ଥିଲା ଭାରତକୁ ଛାଡ଼ି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବ। କୌଣସି କଥାରେ ପିସିବି ରାଜି ହେବାକୁ ପ୍ରସ୍ତୁତ ନୁହେଁ।
ଭାରତ ପାକିସ୍ତାନ ମଧ୍ୟରେ ରାଜନୈତିକ ଓ କୂଟନୈତିକ ସମ୍ପର୍କ ଭଲ ନାହିଁ। ଭାରତ ସରକାର କେବେ ଟିମ୍ ଇଣ୍ଡିଆକୁ ଏଭଳି ସମୟରେ ପାକିସ୍ତାନ ଗସ୍ତରେ ଯିବାକୁ ଅନୁମତି ଦେବେ ନାହିଁ, ଏକଥା ବେଶ୍ ଭଲ ଭାବେ ଜାଣିଛି ପିସିବି। ଯଦି ଭାରତ ଚାମ୍ପିୟନ ଟ୍ରଫିରୁ ଓହରି ଯାଉଛି କିମ୍ବା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜିତ ନ ହେଉଛି, ତେବେ ପିସିବି ହିଁ କ୍ଷତି ସହିବ।
ଗତ 11 ତାରିଖରେ ଚାମ୍ପିୟନ ଟ୍ରଫିର ସୂଚୀ ଘୋଷଣା ହେବାର ଥିଲା, ମାତ୍ର ଏହାକୁ ଆଇସିସି ସ୍ଥଗିତ ରଖିଥିଲା। ଭାରତୀୟ ଦଳ କାହିଁକି ପାକିସ୍ତାନ ଆସିବ ନାହିଁ, ତାହାକୁ ନେଇ ପିସିବି ପ୍ରଶ୍ନ କରିବା ସହ କିଛି ଅସୁବିଧା ଥିଲେ ବିସିସିଆଇ ଲିଖିତ ଭାବେ ଜଣାଉ ବୋଲି ଆଇସିସିକୁ ପତ୍ର ଲେଖି ଜଣାଇଥିଲା। ଭାରତ ହାଇବ୍ରିଡ୍ ମଡେଲ ଅନୁସାରେ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବାକୁ ଚାହେଁ। ପୂର୍ବରୁ ଏସିଆ କପ୍ ଏହି ମଡେଲରେ ଆୟୋଜନ କରିଥିଲା ପିସିବି। ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ସୂଚନା ଅନୁସାରେ ଯଦି ପାକିସ୍ତାନ ହାଇବ୍ରିଡ୍ ମଡେଲକୁ ଗ୍ରହଣ ନ କରେ, ତେବେ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବ ନାହିଁ। ଏମିତି ହୋଇପାରେ, ପାକିସ୍ତାନକୁ ବାଦ୍ ଦେଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ ଆଇସିସି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।